ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ ହେଲେ ପରିବାର ଲୋକଙ୍କ କଷ୍ଟ ବଢ଼ିଯାଏ। ମୃତ୍ୟୁ ପରେ ମୃତକଙ୍କର ଶରୀରକୁ ସମ୍ମାନର ସହିତ ତାଙ୍କ ଅନ୍ତିମ ସଂସ୍କାର କରାଯାଏ। ଯଦି ହସ୍ପିଟାଲରେ ହିଁ କାହାର ମୃତ୍ୟୁ ହୋଇଯାଏ, ତେବେ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ଥାଏ, ଯାହାଦ୍ୱାରା ମୃତ ଶରୀରକୁ ତାଙ୍କ ଘରକୁ ପଠାଯାଇଥାଏ। କିନ୍ତୁ ଏବେ ବି କିଛି ସ୍ଥାନ ଏପରି ଅଛି, ଯେଉଁଠାରେ ସ୍ୱାସ୍ଥ୍ୟ ବିଭାଗର ଅବହେଳାର ଶିକାର ହୁଅନ୍ତି ନିରୀହ ଜନସାଧାରଣ। ସମାନ ଭାବେ ପୁଣି ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପଦାରେ ପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ମିଳିଲାନି ମହାପ୍ରୟାଣ ଗାଡ଼ି। ବାଧ୍ୟ ହୋଇ ପରିବାର ଲୋକେ ଅଟୋରେ ମୃତଦେହକୁ ବୋହି ଘରକୁ ନେଇଛନ୍ତି। ପରିବାର ସଦସ୍ୟମାନେ କାହାକୁ ବା କହିଥାନ୍ତେ? ଗରିବ ଗୁରୁବା ଲୋକ ଏମାନେ ନିଜ ପେଟ ପାଇଁ ସଂଘର୍ଷ କରି ବଞ୍ଚୁଥିବା ବେଳେ ତାଙ୍କ ପରିବାର ସଦସ୍ୟଙ୍କ ମୃତ୍ୟୁ ପରେ ତାଙ୍କୁ ମହାପ୍ରୟାଣ ଗାଡ଼ିର ସୁବିଧା ମିଳିଲାନି, ଯାହା ସମସ୍ତଙ୍କୁ ହତାଶ କରିଛି। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ମୋହନା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମୋହନା ବ୍ଲକ ଅଡବା ଥାନା ଅନ୍ତର୍ଗତ ଜାମଗଣ୍ଡା ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ରୀମା ମଲ୍ଲିକ ବହୁଦିନ ଧରି କୌଣସି ଏକ ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ତାଙ୍କୁ ପରିବାର ଲୋକେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, କିନ୍ତୁ ଗାଁକୁ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିଲାନି। ପରିବାର ବର୍ଗ ବାଧ୍ୟ ହୋଇ ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ମୋହନା ମେଡିକାଲରୁ ଏକ ଅଟୋ ଯୋଗାଡ଼ କରି ଶବକୁ ନେଇଥିଲେ।
ଆମର ଅଡ଼ୁଆ ପଞ୍ଚାୟତର ଜାମଗଣ୍ଡ ଗ୍ରାମରେ ଗୋଟେ 21 ବର୍ଷର ଯୁବତୀ ବା 2.5 ବର୍ଷର ଯୁବତୀକୁ ଅଜଣା ରୋଗରେ ମୃତ୍ୟୁ ହେଇଛି, ଯାହାରି ଫଳରେ ଏ ଅଞ୍ଚଳରେ ସାଧାରଣତଃ ଆଦିବାସୀ ଗରିବ କୁଲିକଟିଆ ଲୋକ ଅଛୁ। ସରକାର ସୂତ୍ରରୁ କୌଣସି ଏଇଠି ଶବ ବୁହା ଗାଡ଼ି ନଥିବାରୁ ବେଳେ ବେଳେ ନିଜ ବାଇକ୍ରେ ବା ନିଜ ଅଟୋରେ ବା କାନ୍ଧରେ ମଧ୍ୟ ବୋହିବା ଅସୁବିଧା ହେଉଛି। ତେଣୁ ମୋହନା ମେଡ଼ିକାଲକୁ ଶବ ବୁହା ଗାଡ଼ି ଗୋଟେ ସରକାର ତରଫରୁ ଯୋଗାଇ ଦେଲେ ଆମେ ଅଞ୍ଚଳବାସୀ ଚିର ଉପକାର ହେବୁ।
ମୋହନା ଅଞ୍ଚଳରେ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଲୋକମାନେ ସାମାନ୍ୟ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏ ଅବହେଳା ଆଉ କେତେଦିନ ରହିବ? ଲୋକମାନେ ନିଜ ମୌଳିକ ସୁବିଧା କେବେ ପାଇବେ? ଏଭଳି ପ୍ରଶ୍ନ ବାରମ୍ବାର ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ମୋହନା ଅଞ୍ଚଳବାସୀଙ୍କୁ ଏ ସୁବିଧା କେବେ ମିଳୁଛି। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।